ଖାଉଟିଙ୍କୁ ପୁଣି ଝଟକା। ବଜାରରେ ଦିନକୁ ଦିନ ପ୍ରତି ଜିନିଷର ମୂଲ୍ୟ ବଢ଼ିବାକୁ ଲାଗିଛି। ଏହାରି ଭିତରେ ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ବଜାରରେ ଖୁବ୍ ଶୀଘ୍ର ଅମୁଲ କ୍ଷୀରର ଦାମ ବୃଦ୍ଧି ପାଇବାକୁ ଯାଉଛି। କ୍ଷୀରର ପ୍ୟାକେଜିଂ ସହ ଅନ୍ୟାନ୍ୟ ଦର ବୃଦ୍ଧି ଯୋଗୁଁ କ୍ଷୀରର ଦାମ ବୃଦ୍ଧି କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ତେବେ କ୍ଷୀର ଲିଟର ପ୍ରତି କେତେ ଟଙ୍କା ବୃଦ୍ଧି କରାଯିବ, ତା ନେଇ କମ୍ପାନୀ ପକ୍ଷରୁ ସ୍ଥିର କରାଯାଇନାହିଁ। ସୂଚନା ଅନୁସାରେ, ଏହା ପୂର୍ବରୁ 2022 ମାର୍ଚ୍ଚ 1ରେ ଅମୁଲ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଏନେଇ ଅମୁଲ କମ୍ପାନୀର ମୁଖ୍ୟ ନିର୍ଦ୍ଦେଶକ ଆର୍.ଏସ୍. ସୋଢ଼ି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗତ ମାସରୁ ଦୁଗ୍ଧର ମୂଲ୍ୟ ଲିଟର ପ୍ରତି 2 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା କୃଷକମାନେ ଉପକୃତ ହେଉଛନ୍ତି। ତାହାଛଡ଼ା କମ୍ପାନୀରେ ଶ୍ରମ ଶକ୍ତି ବଢ଼ିଛି। ଶୀତଳ ଭଣ୍ଡାରର ମୂଲ୍ୟ ଉପରେ ମଧ୍ୟ କିଛି ପ୍ରଭାବ ଦେଖିବାକୁ ମିଳିଛି। ଏହି ଚାପ ଯୋଗୁଁ କ୍ଷୀରର ଦର ବୃଦ୍ଧି ପାଇବାକୁ ଲାଗିଛି ବୋଲି କମ୍ପାନୀର ମୁଖ୍ୟ ନିର୍ଦ୍ଦେଶକ ଆର୍.ଏସ୍. ସୋଢ଼ି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ମହାମାରୀ କାରଣରୁ ଚାଷୀମାନେ କ୍ଷୀରର ଦାମ ବୃଦ୍ଧି କରିଛନ୍ତି। ବିଭିନ୍ନ ସମସ୍ୟା ହେତୁ କମ୍ପାନୀର ଲାଭ ହ୍ରାସ ହୋଇଛି। ଦର ବୃଦ୍ଧି କାରଣରୁ କମ୍ପାନୀ ଅସନ୍ତୁଷ୍ଟ ରହିଛି ବୋଲି ଆର୍.ଏସ୍. ସୋଢ଼ି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। Bureau report, Odisha Bhaskar.